Hello dear friends, welcome to Exam Crack. ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କମ୍ପ୍ୟୁଟରରେ ପୁରା 35 କ୍ୱେଶ୍ଚନ୍ର ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ର ଆସିଲା ବେଳେ ପ୍ରଶ୍ନ। ଏବଂ ଆପଣମାନେ ଟ୍ରାଏ କରନ୍ତୁ କି ପ୍ରତ୍ୟେକ କ୍ୱେଶ୍ଚନ୍ ନିଜେ ସଲ୍ଭ କରିବା ପାଇଁ ଏବଂ ଭିଡ଼ିଓକୁ ପୋଜ୍ କରନ୍ତୁ, କେତେ ମାର୍କ ସ୍କୋର୍ କରୁଛନ୍ତି ତା ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ବେନିଫିଟ୍ ପାଇପାରିବେ। ତ କ୍ୱେଶ୍ଚନ୍ ନମ୍ବର 1 ଆମେ ଦେଖିବା କ'ଣ ରହିଛି। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର first question, question number 1। Question number 1 କହିଛି, in Word you can use dash for consistent document formatting. Consistent document formatting ପାଇଁ ଆପଣମାନେ କ'ଣ ବ୍ୟବହାର କରିପାରିବେ? ଯେଉଁଟାକି ରହିଛି smart art, chart, character and paragraph style ନା ପେଜ୍ ମାର୍ଜିନ୍। ତ ୟାର ରାଇଟ୍ ଆନ୍ସର୍ ହେବ character and paragraph style. Option number 3 ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି ନା, which key on the keyboard can be used to view slide show in PPT? PPT slide show ଦେଖିବା ପାଇଁ କିବୋର୍ଡ଼ ଆପଣମାନେ କ'ଣ ପ୍ରେସ୍ କରିବେ? ତ ଆପଣମାନେ ରାଇଟ୍ ଆନ୍ସର୍ କ'ଣ? Slide show. Slide show ଦେଖ, which key the keyboard can be used to view slide show in PPT? PPT ରେ ସ୍ଲାଇଡ୍ ଶୋ ଦେଖିବା ପାଇଁ ତ କ'ଣ ବ୍ୟବହାର କରିବେ ନା F5। ତାପରେ ଦେଖିବା next question, question number 3। Question number 3 କ'ଣ କହି ଦେଖନ୍ତୁ, what is the purpose of filter command in MS Excel? MS ଏକ୍ସେଲରେ filter command କ'ଣ ପାଇଁ ଦିଆଯାଏ? ତ ରାଇଟ୍ ଆନ୍ସର୍ ହେବ ଗ୍ରୁପ୍ ସିମିଲ, ରାଇଟ୍ ଆନ୍ସର୍ କ'ଣ ହେବ? Display similar specific record and that meet certain criteria. ମାନେ ଯେଉଁ କ୍ରାଇଟେରିଆ ଅନୁସାରେ ଆପଣମାନେ ଦେଉଛନ୍ତି, ସେ କ୍ରାଇଟେରିଆ ଗୁଡ଼ିକ ଜାଣିବା ପାଇଁ, ମନେକର ଏ ଟୁ ଜେଡ଼୍ ଦେଖିବେ କିମ୍ବା ନମ୍ବର ଗୁଡ଼ିକ ଦେଖିବେ କିମ୍ବା କୌଣସି ନାଁ ମଧ୍ୟ ଦେଖିବେ, ତାକୁ ଆପଣମାନେ କ'ଣ କରିବେ? ସ୍ପେସିଫିକ୍ ରେକର୍ଡ଼ ପାଇଁ ଆପଣମାନେ ତାକୁ କ୍ରାଇଟେରିଆ କରିପାରିବେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇ ଦେଖନ୍ତୁ, which of the following statement is incorrect about header and footer? Header ଆଉ ଫୁଟର ଅନୁସାରେ କେଉଁ ଷ୍ଟେଟମେଣ୍ଟଟି ଭୁଲ ଅଛି? ପ୍ରଥମ ଅପସନ୍ କହିଛି, you can set different header and footer for even and odd pages. Even ଆଉ ଅଡ୍ ପେଜେସ୍ରେ ଆପଣମାନେ ମାନେ ଡିଫରେଣ୍ଟ ହେଡର ଫୁଟର ଦେଇପାରିବେ, ଏଇଟା ଠିକ୍ ଅଛି। ନେକ୍ସଟ ଦେଖିବା, you can set image in header and footer. Header ଆଉ ଫୁଟର ଇମେଜ୍ ମଧ୍ୟ ସେଟ୍ କରିବେ, ଏଇଟା ମଧ୍ୟ ଠିକ୍ ଅଛି। ତାପରେ ନେକ୍ସଟ ଅଛି, you can set different header footer on first for first page of a section. First page ସେକ୍ସନରେ ଆପଣମାନେ କ'ଣ କରିପାରିବେ? ଡିଫରେଣ୍ଟ ହେଡର ଫୁଟର ୟୁଜ୍ କରିପାରିବେ, ଏଇଟା ମଧ୍ୟ ଠିକ୍ ଅଛି। ବଟ୍ ଅପସନ୍ ନମ୍ବର 4 ଯେଉଁଟା ଆପଣମାନଙ୍କୁ କହିଛି, you can set different header and footer for last page of a section. Last page ସେକ୍ସନରେ କରିପାରିବେ ନାହିଁ, ଏଇଟା ଆମର ଭୁଲ ଅଛି। ତ ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା question number 5। Question number 5 କ'ଣ ଅଛି ଦେଖନ୍ତୁ, which feature do you use to create a newspaper like document? Newspaper like document କରିବା ପାଇଁ ତ ଆପଣମାନେ କେଉଁ ଫିଚରଟାକୁ କ୍ରିଏଟ୍ କରିବା ଦରକାର? ତ ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4, ଯେଉଁଟାକି କଲମ୍। କଲମ୍ ଫିଚରଟାକୁ ଆପଣମାନେ ଆକ୍ଟିଭେଟ୍ କଲେ, ଯେଉଁଟା କଲମ୍ ମାନେ ଏମିତି ନ୍ୟୁଜ୍ ପେପର ଯେମିତି ଆସେନି କି କଲମ୍ ଟାଇପ୍ର, ସେଇଟା ହେଉଛି ନ୍ୟୁଜ୍ ପେପର କରାଯାଏ। ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 6। What is document outline view? Document outline ଭ୍ୟୁଟା କ'ଣ? ତ ଡକୁମେଣ୍ଟ ଆଉଟଲାଇନ୍ ଭ୍ୟୁଟା ହେଉଛି a view with structure of heading at various level. ତ ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍। ଆପଣମାନେ ପ୍ରତ୍ୟେକ କ୍ୱେଶ୍ଚନ୍ ଭିଡ଼ିଓଟାକୁ ପୋଷ୍ଟ କରନ୍ତୁ ଏବଂ ନିଜେ ଆନ୍ସର୍ ଦିଅନ୍ତୁ, ତାପରେ ଆନ୍ସର୍ ମ୍ୟାଚ୍ କରନ୍ତୁ, କେତେ ମାର୍କ ରଖିବେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ next question, question number 7। Which is the shortcut key to find and replace? Find and replace ପାଇଁ MS ୱାର୍ଡ଼ରେ କ'ଣ କରିବାକୁ ପଡ଼ିବ ନା କଣ୍ଟ୍ରୋଲ ସହିତ ଏଚ୍ ବଟନ୍ ପ୍ରେସ୍ କରିବେ। ଅପସନ୍ ନମ୍ବର 1 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 8। While entering a value in a cell in a MS Excel 2019 worksheet, press the dash key to cancel the entry. ତ ୟା ରାଇଟ୍ ଆନ୍ସର୍ କ'ଣ ହେବ ନା ଏସ୍କେପ୍ କି। ଏସ୍କେପ୍ କି ପ୍ରାୟତଃ କ୍ୟାନସଲ୍ କରିବା ପାଇଁ ଆମେ ବ୍ୟବହାର କରିଥାନ୍ତି। ଯେମିତି ଆମେ ନେଟ୍ରେ ଯଦି କିଛି ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ ମାରି ଦେଇଛନ୍ତି, ତ କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି, ଏସ୍କେପ୍ କି ମାରିକି କ୍ୟାନସଲ୍ କରିପାରିବେ। ସବୁ ଟାଇପ୍ର ଏସ୍କେପ୍ କିଟା ବେକ୍ କରିବା ପାଇଁ ପ୍ରାୟତଃ କ୍ୟାନସଲ୍ କରିବା ପାଇଁ ବ୍ୟବହାର କରାଯାଏ। ହେଲା, ତାପରେ ଦେଖିବା next question, question number 9। Identify the incorrect feature of database management system. ମାନେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମର କେଉଁଟା ଇନକରେକ୍ଟ ଫିଚର? ତ ଇଏ ରାଇଟ୍ ଆନ୍ସର୍ କ'ଣ ହେବ ନା ସିଙ୍ଗିଲ୍ ୟୁଜର୍ ଆକ୍ସେସ୍ ଓନ୍ଲି। ଏଇଟା ସିଙ୍ଗିଲ୍ ଡବଲ୍ ମାନେ ସିଙ୍ଗିଲ୍ ୟୁଜର୍ ଆକ୍ସେସ୍ ଓନ୍ଲି, ଏଇଟା ଆମର ଭୁଲ ଅଛି। ତ ଏଟାକୁ ମାନେ ବିଭିନ୍ନ ମାନେ କ'ଣ ଡବଲ୍ ୟୁଜର୍ ବା ମଲ୍ଟି ୟୁଜର୍ ବ୍ୟବହାର କରିପାରିବା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1। ତାପରେ ଦେଖିବା question number 10। Question number 10 ଦେଖନ୍ତୁ କ'ଣ ରହିଛି। Which of the following is a valid function in Microsoft Excel? Valid function କେଉଁଟା ମାନେ ମାଇକ୍ରୋସଫ୍ଟ ଏକ୍ସେଲରେ? ତ ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁଟାକି 4 ରହିଛି, ceiling bracket closing open bracket closing। Option number 4 ହେବ ଏହାର ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖିବା next question, question number 11. Which of the following statement regarding MS Excel is false? ମାନେ MS Excel regarding କେଉଁଟା ଆମର ଫଲ୍ସ ଷ୍ଟେଟମେଣ୍ଟ ଅଛି? ତ ଇୟାର ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଇୟାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ନମ୍ବର 4, ଯେଉଁଟାକି ରହିଛି the order of worksheet in a workbook is fixed and can not be change. ତ ଅପସନ୍ ନମ୍ବର 4 ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, let's say 45 is entered in a cell A1. A1 ଆମେ 45 ଏଣ୍ଟର କଲେ। A1 means କ'ଣ? ଏ ହେଉଛି ଆମର କ'ଣ କଲମ୍, ୱାନ୍ ହେଉଛି ଆମର ରୋ। ତ ସେଥିପାଇଁ ଏଇ ସେଲ୍ଟାର ନାଁ ହେଉଛି A1 cell. ସେ କହୁଛି ଏ ୱାନ୍ରେ ଆମେ 45 ଏଣ୍ଟର କଲେ, then what happen when you select A1 and press? ଆମେ ଏ ୱାନ୍କୁ ସିଲେକ୍ଟ କରୁଛନ୍ତି ଏବଂ ପ୍ରେସ୍ କରୁଛନ୍ତି କ'ଣ? Control plus shift plus percentage. ତ ତାହେଲେ କ'ଣ ହେବ ସେ ପଚାରୁଛି। ତ କ'ଣ ହେବ ନା ଏଇଠି ଆପଣମାନଙ୍କର ଯେଉଁଟାକି enter value of A1 will be show as 4500%. ତ ଅପସନ୍ ନମ୍ବର 3 ହେବ ଏହାର ରାଇଟ୍ ଆନ୍ସର୍। ଯଦି ଆପଣମାନେ କଣ୍ଟ୍ରୋଲ ସିଫ୍ଟ ପରସେଣ୍ଟ ମାରି ଦେଉଛନ୍ତି, ସେଟା ହେଇଯିବ କ'ଣ? 4500 ପରସେଣ୍ଟେଜ ହେଇଯିବ ହେଲା। ତାପରେ ଦେଖିବା next question, question number 13. Question number 13 କ'ଣ ରହିଛି ଦେଖନ୍ତୁ। To change text between the title case, upper case and lower case in MS Word, you can use. ମାନେ ଯଦି ଆପଣମାନେ ଚାହୁଁଛନ୍ତି ଟାଇଟଲ୍ କେସ୍ ଚେଞ୍ଜ କରିବା, ଅପର କେସ୍ ବା ଲୋୟର କେସ୍ ଚେଞ୍ଜ କରିବା ପାଇଁ MS ୱାର୍ଡ଼ରେ, ତ କ'ଣ ୟୁଜ୍ କରିବେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 2, ଯେଉଁଟାକି ସିଫ୍ଟ ସହିତ F3 button. Option number 2 ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ରହିଛି ଆପଣମାନଙ୍କର 14. In MS Access support which of the following database? Which of the following database? କେଉଁ ଡାଟାବେସ୍ରେ ଆମେ MS Access support କରିଥାଏ? Flat file database, relational database. ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ତ ଏ ରାଇଟ୍ ଆନ୍ସର୍ ହେବ ଆମର ବୋଥ୍ 1 ଆଣ୍ଡ 2। ତାମାନେ ଆପଣମାନଙ୍କର ଫ୍ଲାଟ୍ ଫାଇଲ୍ ଡାଟାବେସ୍ରେ ହେଇପାରିବ ଏବଂ ରିଲେସନ୍ ଡାଟାବେସ୍ରେ ମଧ୍ୟ ହେଇପାରିବ। ତାହେଲେ ଆମେ both of the 1 and 2 search ମାନେ ସିଲେକ୍ଟ କରିବା। ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 16, sorry, 15. Which facility can you use in MS Word to merge and print multiple document? ଗୋଟେ ମଲ୍ଟିପଲ୍ ଡକୁମେଣ୍ଟକୁ ମର୍ଜ ବା ପ୍ରିଣ୍ଟ କରିବା ପାଇଁ ଆମର କେଉଁଟାକୁ ଆମେ କରିବା ନା ରାଇଟ୍ ଆନ୍ସର୍ ହେବ ମେଲ୍ ମର୍ଜ କରିବା। କ'ଣ କରିବା? ମେଲ୍ ମର୍ଜ କରିବା। ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ବହୁତ ସମୟରେ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଛି। ତାପରେ ଦେଖିବା next question, question number 16. Among these following option, which view item is used for displaying the table in MS Access database? ତ ରାଇଟ୍ ଆନ୍ସର୍ କ'ଣ ହେବ ଏହାର ନା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 3, ଯେଉଁଟାକି ବୋଥ୍ ଏ ଆଣ୍ଡ ବି, ମାନେ ଡାଟା ସିଟ୍ ଭ୍ୟୁ ଏବଂ design view. Option number 3 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 17. Dash function is used in MS Excel 2010 for rounding the number down. ତ ରାଇଟ୍ ଆନ୍ସର୍ କ'ଣ ହେବ ଏହାର? ଅପସନ୍ ନମ୍ବର 3, ଯେଉଁଟାକି ଫ୍ଲୋର୍। ଅପସନ୍ ନମ୍ବର 3 ହେବ, ଯେଉଁଟାକି ଫ୍ଲୋର୍ ହେଲା, ରାଉଣ୍ଡ କରିବା ପାଇଁ। ତାପରେ ଦେଖିବା next question, question number 18. The dash shortcut key is used to select the entire row in MS Excel 2010. ମାନେ ଏଣ୍ଟାୟାର ରୋଟାକୁ ସିଲେକ୍ଟ କରିବା ପାଇଁ 2010 ଏକ୍ସେଲରେ, MS ଏକ୍ସେଲରେ କ'ଣ କେଉଁଟା ମାନେ କେଉଁଟା ସର୍ଟକଟ୍ କି ମାରିବାକୁ ପଡ଼ିବ? ତ ରାଇଟ୍ ଆନ୍ସର୍ ହେବ ସିଫ୍ଟ ସହିତ ଆପଣମାନେ ସ୍ପେସ୍ ବାର୍ କ୍ଲିକ୍ କରୁଛନ୍ତି, ତ ଏଣ୍ଟାୟାର ଆପଣମାନେ ଯେଉଁ ରୋରେ ଥିବ ସେ ଏଣ୍ଟାୟାର ରୋଟା ସିଲେକ୍ଟ ହେଇଯିବ ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 3। ତାପରେ ଦେଖିବା next question. Which of the following function in MS Excel 2010 is used to sort the content of a range or any array? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1, ଯେଉଁଟାକି ସର୍ଟ ହେଲା, ସର୍ଟ କରିବା ପାଇଁ ବ୍ୟବହାର କରାଯାଏ, ଅପସନ୍ ନମ୍ବର 1। ତାପରେ ଦେଖିବା next question, question number 20. Dash option in MS Microsoft Word can quickly add the snapshot of any open window in your system. ମାନେ ସ୍ନାପସଟ୍ କରିବା ପାଇଁ ବା ଆପଣ ସ୍କ୍ରିନସଟ୍ ମାରିବା ପାଇଁ ସେ ଜିନିଷଟା କହୁଛି, ସେ କେଉଁ ଅପସନ୍ଟା ହେଉଛି ସଠିକ୍? ତ ରାଇଟ୍ ଆନ୍ସର୍ ହେବ ସ୍କ୍ରିନସଟ୍ ହେଲା। ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର୍। ମାନେ ସ୍ନାପସଟ୍ ମାନେ ଯେଉଁଟା ଆପଣମାନେ ଫ୍ରଣ୍ଟ ଯେଉଁଟା ଥିବ ସେଟାକୁ ସର୍ଟ କରିବା ପାଇଁ ସେଇଟା ସ୍କ୍ରିନସଟ୍ ବୋଲି କୁହାଯାଏ। ଯେମିତି ମୋବାଇଲରେ ସ୍କ୍ରିନସଟ୍ ମାରୁଛନ୍ତି ସେଇ ଟାଇପ୍ର। ଠିକ୍ ଅଛି। ତ ଯେଉଁମାନେ ଆମ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ 60 ଦିନ ଟାର୍ଗେଟ୍ ବ୍ୟାଚ୍ ଥିଲା, ଆମେ ପାଖାପାଖି 45-46 ଦିନ କଭର୍ କରିସାରିଲାଣି, ଆଉ 10-14 ଦିନ ପାଖାପାଖି ଆପଣଙ୍କର କୁଇଜ୍ ବ୍ୟାଚ୍ ରହିଛି। ଏସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ପାଇପାରିବେ କୁଇଜ୍ ସେଇ ବ୍ୟାଚ୍ରେ ଜଏନ୍ କଲେ। ମାତ୍ର 59 ଟଙ୍କା ପେମେଣ୍ଟ କଲେ ଆପଣମାନେ ପାଇପାରିବେ 10 ଗୋଟି ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟ୍ରେ ପାଇପାରିବେ। ତା ସହିତ ଡେଲି କୁଇଜ୍ ପାଇପାରିବେ, ପ୍ରିଭିୟସ୍ କ୍ୱେଶ୍ଚନ୍ OSSC ଏବଂ ଉତ୍ତର କ୍ୱେଶ୍ଚନ୍ ମଧ୍ୟ ପାଇପାରିବେ। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବର ଯେଉଁଟାକି 7894282078, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିଦେବେ 59 ରୁପିଜ୍ ଏବଂ ତା'ର ସ୍କ୍ରିନସଟ୍ଟିକୁ ମଧ୍ୟ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ସେୟାର କରିଦେବେ। ତ ଆପଣମାନଙ୍କୁ ମୁଁ ଆମ ପେଡ୍ ଗ୍ରୁପ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଜଏନ୍ ହେଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21। ଦେଖନ୍ତୁ କ'ଣ କହିଛି, which key can be use to show or hide the navigation pane in MS Access? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 3, ଯେଉଁଟାକି ରହିଛି F11 ହେଲା। ତାପରେ ଦେଖିବା next question, question number 22। The keys F12 option the dash dialog, ମାନେ F12ଟା ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, F12ଟା ବଟନ୍ର କାମ ହେଉଛି ସେଭ୍ ଏଜ୍। ସେଭ୍ ଏଜ୍ କରିବା ପାଇଁ, ମାନେ ଗୋଟେ ଗୋଟେ ସେଭ୍ ଥିବ, ତାକୁ ଅଲଗା ନାମରେ ସେଭ୍ କରିବା ପାଇଁ ଆମେ ବ୍ୟବହାର କରିଥାନ୍ତି ସେଭ୍ ଏଜ୍। ତା F12 ହେଉଛି ତାର ସର୍ଟକଟ୍ କି। ତାପରେ ଦେଖିବା next question, question number 23। In which bar of MS Word 2010 will the total number of page, word count and language used will appear? ତ ରାଇଟ୍ ଆନ୍ସର୍ କ'ଣ ହେବ? ଏହା ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଷ୍ଟାଟସ୍ ବାର୍। ଷ୍ଟାଟସ୍ ବାର୍ ଏସବୁ ଗୁଡ଼ିକ ଶୋ କରିଥାଏ, କେଉଁ ଲାଙ୍ଗୁଏଜ୍ କେତେ ନମ୍ବର ପେଜ୍ରେ ଅଛନ୍ତି ଏବଂ କେତେ ୱାର୍ଡ଼ କାଉଣ୍ଟ ସବୁ କରିପାରିବ କେଉଁ ଷ୍ଟାଟସ୍ ବାର୍ରେ, ତଳ ସାଇଡ଼୍ରେ ଥାଏ, ହେଲା, ଲେଫ୍ଟ ସାଇଡ଼୍ରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ତାପରେ ଦେଖିବା next question 24। To convert a hyperlink email address to regular text, right click to email address and then click dash on the shortcut menu. ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4, ଯେଉଁଟାକି ରହିଛି ଆପଣମାନଙ୍କର ରିମୁଭ୍ ହାଇପରଲିଙ୍କ, ହେଲା। ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25। ଦେଖ, କ୍ୱେଶ୍ଚନ୍ ନମ୍ବର 25 କ'ଣ କହୁଛି ନା, among these following option, which view item is used for displaying the table in the MS Access database? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ତ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର 3, ଯେଉଁଟାକି ବୋଥ୍ ଏ ଆଣ୍ଡ ବି, ତାମାନେ ଡାଟା ସିଟ୍ ଭ୍ୟୁ ଏବଂ ଡିଜାଇନ୍ ଭ୍ୟୁ। ତାପରେ ଦେଖିବା next question, which option on the custom animation task pane allow you to apply preset or custom motion path MS PPT, ମାନେ MS PowerPoint? ତ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟାକି add effect, option number 1 ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, what is the role of primary key in MS Access? MS ଆକ୍ସେସ୍ରେ primary କିଟା କ'ଣ ନା, ପ୍ରାଇମେରୀ କିଟା ହେଉଛି ମାନେ ସବୁଗୁଡ଼ିକ ହେବ। It provide relationship between table in a relationship database. It is a primary mean to identify record, help to identify each record in the table, all of the above. ତ ରାଇଟ୍ ଆନ୍ସର୍ କ'ଣ ହେବ? All of the above. ତାପରେ ଦେଖିବା next question, which shortcut key is used to duplicate the selected slide in PowerPoint? Duplicate କରିବା ପାଇଁ ପାୱାର ପଏଣ୍ଟକୁ ଆମେ କ'ଣ ବ୍ୟବହାର କରନ୍ତି? Control plus D। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4। ଡିର କାମ ହେଉଛି, ଦେଖନ୍ତୁ, ଗୋଟେ ହେଲା ୱାର୍ଡ଼ରେ ଯଦି ଆପଣମାନେ କରୁଛନ୍ତି କଣ୍ଟ୍ରୋଲ ପ୍ଲସ୍ ଡି, କ'ଣ ହେବ ନା ଆପଣମାନଙ୍କର ଗୋଟେ ଡାଇଲଗ୍ ବକ୍ସ ଆସିବ, ହେଲା। ତାପରେ ଯଦି ଆପଣମାନେ MS ଏକ୍ସେଲରେ କରୁଛନ୍ତି, ତାହେଲେ କ'ଣ ହେବ? MS Excel ଯଦି କଣ୍ଟ୍ରୋଲ ପ୍ଲସ୍ ଡି ମାରୁଛନ୍ତି, ଉପରେ ଯେଉଁଟା ଥିବ ସେଇଟା କପି ହେଇକି ତଳେ ପଳେଇ ଆସିବ, କଣ୍ଟ୍ରୋଲ ପ୍ଲସ୍ ଡିର କାମ। ଏବଂ ଯଦି ପାୱାର ପଏଣ୍ଟରେ କରୁଛନ୍ତି, କ'ଣ ହେବ ନା ପାୱାର ପଏଣ୍ଟରେ ସ୍ଲାଇଡ଼୍ରେ କରୁଛନ୍ତି, ଡୁପ୍ଲିକେଟ୍ ମାନେ କ'ଣ ଆପଣଙ୍କର ପ୍ରେଜେଣ୍ଟେସନ୍ କ୍ରିଏଟ୍ ହେଇଯିବ, ହେଲା। ତିନିଟା ଜାଗାରେ ଅଲଗା ଅଲଗା କାମ ରହୁଛି। ତାପରେ ଦେଖିବା next question, question number 29। Using Microsoft Word, find and replace feature you can use. ତ ଇଏ ରାଇଟ୍ ଆନ୍ସର୍ କ'ଣ ହେବ ନା replace both text and formatting। ମାନେ ଆପଣମାନେ ଯଦି find and replace button click କରୁଛନ୍ତି, ତ କ'ଣ କ'ଣ ହେବ ନା ଆପଣଙ୍କର ଟେକ୍ସଟ ମଧ୍ୟ ହେବ ଏବଂ ଫର୍ମାଟ୍ ମଧ୍ୟ ହେଇପାରିବ। ତାପରେ ଦେଖିବା next question, in Excel each sheet in a workbook in displayed as. ତ ୱାର୍କସିଟ୍ରେ କ'ଣ ଡିସପ୍ଲେ ହୋଇଥାଏ? ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1, ଯେଉଁଟାକି ଟାବ୍। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ସରି, ଏଟା ହେଉଛି ଆମର କ'ଣ ହେବ ନା ଏଇଟା ହଁ ଟ୍ୟାବ୍ ହେବ, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 31। ଦେଖନ୍ତୁ, in MS Word 2010, the dash is a small customizable toolbar that display frequently used command like save, undo, redo. ଏଇସବୁ ଆପଣଙ୍କୁ ଦେଖିବାକୁ ମିଳିଥାଏ। ସେଭ୍ ହଉ, ଅଣ୍ଡୁ ହଉ, ରିଡୁ ହଉ, କେଉଁଠି ଦେଖିବାକୁ ମିଳିଥାଏ ନା ଆମର କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ଯେଉଁଟାକି ଆପଣମାନେ ଉପରେ ଦେଖିବେ, ଏଇଠି ଫାଇଲ୍ ସେକ୍ସନ୍ ଥିବ, ଏଠି ଆପଣଙ୍କର ଗୋଟେ ଏମିତି ପଛକୁ ଗୋଟେ ଏରୋ ଥିବ ଏବଂ ରାଇଟ୍ ଗୋଟେ ଏରୋ ଥିବ। ଏବଂ ଆପଣଙ୍କର ଏଇଟା ହେଲା କ'ଣ ଅଣ୍ଡୁ ରିଡୁ ହେଲା। ଅଣ୍ଡୁ ମାନେ ପଛକୁ ଫେରିବା, ରିଡୁ ମାନେ ଆଗକୁ ଯିବା। ସେଭ୍ ଅପସନ୍ ମଧ୍ୟ ଏଠି ଦେଖିବାକୁ ମିଳିଥାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 2। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, Question number 32. In Microsoft Word, superscript, subscript, strike through are known as. Superscript, subscript ମୁଁ already ବୁଝି ସାରିଛି। ତ ସେଇଟା ଆପଣମାନଙ୍କର ସେ କହୁଛି କ'ଣ, ଏଗୁଡ଼ିକୁ ଆମେ କ'ଣ କହିଥାନ୍ତି? ତ ଏଗୁଡ଼ିକୁ ଆମେ କହିଥାନ୍ତି ଫଣ୍ଟ ଇଫେକ୍ଟ ବୋଲି, ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 33 ଦେଖିବା କ'ଣ କହୁଛି ନା, what is the shortcut key in Windows to display the properties of the selected file? ମାନେ ସିଲେକ୍ଟେଡ୍ ଫାଇଲ୍ର ପ୍ରପର୍ଟି ଜାଣିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ଆମେ କ୍ଲିକ୍ କରିବାକୁ ପଡ଼ିବ ଅଲ୍ଟ ପ୍ଲସ୍ ଏଣ୍ଟର। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି, ଅଲ୍ଟ ପ୍ଲସ୍ ଏଣ୍ଟର, ହେଲା। ତାପରେ ଦେଖନ୍ତୁ next question, question number 34. In MS Access, a search value can be an exact value or it can be dash. ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟାକି wild card character, option number 3 ହେବ ଏହାର ରାଇଟ୍ ଆନ୍ସର୍। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, question number 35. In MS Access, which operation copies a backup file from a storage medium backup into a computer? Storage ମିଡ଼ିୟମରୁ କମ୍ପ୍ୟୁଟରକୁ ଦେବା ପାଇଁ କ'ଣ କରିବାକୁ ପଡ଼ିଥାଏ? ରିଷ୍ଟୋର ମାରିବାକୁ ପଡ଼ିଥାଏ। କ'ଣ କରିବା? ରିଷ୍ଟୋର। ତ ଅପସନ୍ ନମ୍ବର 1 ହେବ ଏହାର ରାଇଟ୍। ବ୍ୟାକଅପ୍ କରିଛନ୍ତି, ପୁଣି ତାକୁ ଆପଣ ଚାହୁଁଛନ୍ତି କମ୍ପ୍ୟୁଟରକୁ ନେବା ପାଇଁ, କ'ଣ କରିବେ ନା ରିଷ୍ଟୋର ମାରିବେ। ରିଷ୍ଟୋର ମାରିଲେ କ'ଣ ହେବ? ସେ ବ୍ୟାକଅପ୍ ହେଇଯିବ କମ୍ପ୍ୟୁଟରକୁ, ହେଲା। ତ ରାଇଟ୍ ବ୍ୟାକଅପ୍ ଯେଉଁଟା ହେଇଥିବ ସେଇଟା କମ୍ପ୍ୟୁଟରକୁ ରିଷ୍ଟୋର ହେଇଯିବ। ଅପସନ୍ ନମ୍ବର 1 ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଆପଣମାନେ 35ରୁ କେତେ ମାର୍କ ସ୍କୋର କରୁଛନ୍ତି ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା କି ଆମେ ମଧ୍ୟ ଜାଣିପାରିବୁ ଆପଣମାନେ କେତେ ସ୍କୋର ରଖୁଛନ୍ତି, କେଉଁ ଚାପ୍ଟର ଆପଣଙ୍କ ଡାଉଟ୍ ରହୁଛି, ତାକୁ ମଧ୍ୟ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ତାହେଲେ ପେମେଣ୍ଟ କରନ୍ତୁ ସାଙ୍ଗେ ସାଙ୍ଗେ ₹59 7894282078ରେ, ଏବଂ ତାର ପେମେଣ୍ଟର ସ୍କ୍ରିନସଟ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ମୁଁ ଆପଣଙ୍କୁ ଆମ ପେଡ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ତ ଆପଣମାନେ ସେଠିରେ ଜଏନ୍ ହେଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।